ସାଇରାମ, ସମସ୍ତଙ୍କୁ ପ୍ରଣାମ। ଜୀବନ ଯଦି କେବେ ବୋଝ ଲାଗେ କିମ୍ବା ମନ ଭାରାକ୍ରାନ୍ତ ହୁଏ, ତାହେଲେ ସେତୁବନ୍ଧ ନିର୍ମାଣ ବେଳେ ଗୁଣ୍ଡୁଚି ମୂଷାର ଯେଉଁ ଭୂମିକା ଥିଲା, ସେ କଥା ମନେ ପକେଇକି ନିଜକୁ ଉତ୍ସାହିତ କରନ୍ତୁ। ଏହି ସଂସାରରେ ଆମେ ଆସିଛନ୍ତି, ସମସ୍ତଙ୍କର କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ତାଙ୍କ ସ୍ଥାନରେ ରହିକି ବହୁତ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ କରୁଛନ୍ତି। ଯଦି ବି ଲାଗେ କି ଜୀବନ କେଉଁ ଆଡ଼ିକି ଚାଲିଛି, କ'ଣ ପାଇବାର ଅଛି, କାହା ପଛରେ ମୁଁ ଦୌଡ଼ୁଛି, ନିଶ୍ଚିତ ଭାବେ ଭିଡ଼ିଓର ଲାଷ୍ଟରେ ଆପଣ ଉତ୍ତର ପାଇପାରନ୍ତି। ମୁଁ ଚେଷ୍ଟା କରିବି, ଆମେ ସମସ୍ତେ ଖୋଜିବା ସେ ପ୍ରଶ୍ନର ଉତ୍ତର। ସେଦିନ ସେତୁବନ୍ଧ ନିର୍ମାଣ ବେଳେ ଗୁଣ୍ଡୁଚି ମୂଷା ଯଦି ଏକଥା ଭାବିଥାନ୍ତା, ମୁଁ ତ ଏକ ଛୋଟ ପ୍ରାଣୀ, ମୋ ଦ୍ୱାରା ଯେ କ'ଣ ହେଇପାରିବ, କିନ୍ତୁ ସେ କଥା ସେ ଭାବିଲାନି। ସେ କହିଲା ଯେ ଇଏ ମହାନ କାର୍ଯ୍ୟରେ ମୁଁ କ'ଣ ଅବଦାନ ଦେଇପାରିବି? ସେ କିଛି ନ ଭାବିବି କି ତା କାମ କରି ଚାଲିଲା ଏବଂ ଶ୍ରୀରାମଚନ୍ଦ୍ରଙ୍କ ଆଖିରେ ସେ ଆସିଲା। ଭଗବାନ ତାକୁ ଖୁସିରେ ତା ପିଠିରେ ଆଉଁସି ଦେଲେ, ହେନା? ଆପଣ ଇଏ କାହାଣୀ ଜାଣିଛନ୍ତି। ଆଉ ସେଦିନ ଶବରୀ ବି, ମାତା ଶବରୀ ବି ଅପେକ୍ଷା କରିଥିଲା ଯେ ଭଗବାନ ଶ୍ରୀରାମଚନ୍ଦ୍ର ମୋ ଘରକୁ କେବେ ଆସିବେ। ସବୁବେଳେ ସେ ଅପେକ୍ଷା କରୁଥିଲା, ସବୁବେଳେ ରାସ୍ତା ସଫା କରେ, ଘରେ ସଫା କରେ, ସବୁବେଳେ ଅପେକ୍ଷା କରିଥିଲା। ଆଉ ଦିନେ ଶ୍ରୀରାମଚନ୍ଦ୍ର ଆସିଲେ ବି। ସେଇଭଳି କଥା, ଏ ସଂସାରରେ ଆମକୁ ଯେ ଯାହା ବି ଭୂମିକା ମିଳିଛି, ଆମେ ତାକୁ ଖୁସିରେ କରିବା। ବେଳେବେଳେ ଲାଗିଥାଏ କି କାହିଁକି ଏତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଆଉ ମନ ଏତେ ବୋଝ ବନିକି ରହିଛି। କିନ୍ତୁ ବିଶ୍ୱାସ କରନ୍ତୁ, ଯଦି ଆମ କାମକୁ ଆମେ ଆମର ଯେଉଁ ଡେଲି ଟୁ ଡେ ଲାଇଫ୍, ଯାହା ପ୍ରତିଦିନ ଆମେ କାମ କରୁଛନ୍ତି, ସେ କାମକୁ ଯଦି ଆମେ ଭଗବାନଙ୍କୁ ସମର୍ପଣ କରିଦିଅନ୍ତି, ତାହେଲେ କେତେ ବଡ଼ କଥା ହେଇଯିବ। ତାମାନେ ଯାହା ବି କିଛି କରୁଛନ୍ତି ଆପଣ ଖୁସିରେ କରନ୍ତୁ। ଯଦି ଇଚ୍ଛା ନାହିଁ, କରନ୍ତୁ ନାହିଁ। କାହିଁକି ବାଧ୍ୟ ହେଇକି କରୁଛନ୍ତି? ଯଦି ବାଧ୍ୟ ହେଇକି କରିବାକୁ ଆପଣ ବାଧ୍ୟ, ତାହେଲେ ମୁଁ କହିବି ଯେ ସେଠି ଭଗବାନଙ୍କ ନାମ ନିଅନ୍ତୁ। ଦିନରେ ସବୁବେଳେ ଭଗବାନଙ୍କ ନାମ ହିଁ ନିଅନ୍ତୁ, କାରଣ ପ୍ରତ୍ୟେକଟି କାର୍ଯ୍ୟ ଭଗବାନଙ୍କୁ ସମର୍ପିତ ହେଇଯିବ। ଏ ଜିହ୍ୱା ଆମକୁ ମିଳିଛି, ଆମେ ଭୋଜନ କରୁଛନ୍ତି, ସ୍ୱାଦ ନେଉଛନ୍ତି। ଏ ଜିହ୍ୱାରେ ଆମେ କାହାକୁ ଦୁଇ ପଦ ମିଠା କଥା କହିପାରିବା, କାହାକୁ ଦୁଇ ପଦ କାହାକୁ ହସିକି ତା ମନକୁ ତାକୁ ଖୁସି ଦେଇପାରିବା। ଇଏ କାନ, ଏ ଭଗବାନ କାନ ଦେଇଛନ୍ତି ଆମକୁ ଭଲ କଥା ଶୁଣିବାର ଅଛି, ମନ ଦେଇଛନ୍ତି ଭଲ କଥା ବିଚାର କରିବାର ଅଛି। ତେବେ କିଏ କହିଲା ଯେ ଆମେ ଇଏ ସଂସାରକୁ ଆସିଛନ୍ତି, ବାସ୍ ଲାଗୁଛି କି ନାଇଁ ମୋ ଦ୍ୱାରା କ'ଣ ହେଇପାରିବ କିମ୍ବା ଇଏ ଜୀବନ ମୁଁ ତ ଏମିତି ମୋର ଜୀବନ ବିତିଯିବ? ନା, ଆପଣ ଯାହା କିଛି କରୁଛନ୍ତି ସବୁଠୁ ଭଲ କରୁଛନ୍ତି। ବିଶ୍ୱାସ କରନ୍ତୁ ନିଜ ଉପରେ। କହୁଛନ୍ତି ଯେ ଆସୁଛି ଯେଉଁ ସମୟ ସ୍ୱର୍ଣ୍ଣିମ ଯୁଗ ହେବ, ସୁନାର ସମୟ ଆସୁଛି, ପୁଣି ଥରେ ସତ୍ୟ ଆସିବ, ପ୍ରେମ ଆସିବ, ଆନନ୍ଦ ଆସିବ। ସେଥିପାଇଁ ଆମର କ'ଣ ରହିବ ତା ଦେହର ଯୋଗଦାନ? ଆମେ କ'ଣ କରିପାରିବା? ଆମେ କ'ଣ କରିପାରିବା? ଆମର ମନକୁ, ମତଲବ ବିଚାରକୁ ସବୁ ଶୁଦ୍ଧ ରଖିକି ଏକ ଉଚ୍ଚତମ ଏନର୍ଜି କ୍ରିଏଟ୍ କରିବାରେ ସହାୟକ ବନିପାରିବା। ମୁଁ ସବୁବେଳେ ମୋ ଭିଡ଼ିଓରେ କହିଛି ଯେ ଆମକୁ ଏ ଶରୀର ମିଳିଛି, ମନ ମିଳିଛି, ଯାହା କିଛି ମିଳିଛି, ଆମେ ତାକୁ ଏକ ଭଲ ଉଦ୍ଦେଶ୍ୟରେ ବି କରିପାରିବା। ଆମ ସହିତ କ'ଣ ହେଲା ସେ କଥା ଭାବିବା ଆବଶ୍ୟକ ନାହିଁ। ଆମେ କେବଳ ଏତିକି ଭାବନା ରଖିବା ଯେ ପରମେଶ୍ୱର ଭଗବାନ ମୋତେ ସବୁବେଳେ ଦେଖୁଛନ୍ତି। ସବୁଦିନ ସୂର୍ଯ୍ୟ ଦେବତା ଆସୁଛନ୍ତି, ସବୁଦିନ ସକାଳେ ସକାଳ ହେଉଛି, ରାତି ହେଉଛି। ଏହାର ପ୍ରମାଣ ଯେ ଭଲ ଖରାପ ସବୁବେଳେ ଜଡ଼ିତ। ଯେମିତି ଅନ୍ଧକାର ପରେ ନିଶ୍ଚିତ ସକାଳ ହେବ, ସେଇଭଳି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିବ। କିନ୍ତୁ ଆମକୁ ଧୈର୍ଯ୍ୟ ନ ହରେଇକି ଆଗକୁ ବଢ଼ିବାର ଅଛି। କାହାକୁ ଦୋଷ ନ ଦେଇକି ତା ପାଇଁ ଏମିତି ହେଲା, ଆମକୁ ଆଗକୁ ବଢ଼ିବାର ଅଛି। ଆମ ନିଜ ଉପରେ କାମ କରିବାର ଅଛି। ଆମେ ଯେତେବେଳେ ନିଜ ଉପରେ କାମ କରିବା, ଆମକୁ ବାହାରେ ଆଉ କିଛି କାହାକୁ ଦେଖିବାର, କାହାକୁ ଦୋଷ ଦେବାର ଆବଶ୍ୟକ ହିଁ ନାହିଁ। ତେବେ ଇଏ ଡେଲି ପ୍ରାକ୍ଟିସ୍ ଦ୍ୱାରା ହେବ କି ପ୍ରଭୁ, ମୁଁ ଯେଉଁ ଯାହା ବି କାମ କରୁଛି ସବୁ ତୁମକୁ ସମର୍ପିତ। ଯଦି ବି ମୋ ଦ୍ୱାରା ଭୁଲ ହେଇଛି, ତୁମେ ହିଁ ଜାଣ, ମୋତେ କ୍ଷମା କର। ଯଦି କାହା ମନରେ କଷ୍ଟ ଦେଇଛି, ପ୍ରଭୁ ମୋତେ ତୁମେ କ୍ଷମା କର, ସେ ଭଗବାନ ସେ ଆତ୍ମାକୁ ଭଲରେ ରଖନ୍ତୁ। ଏଇସବୁ କହିକି ଦିନ ପ୍ରତିଦିନ ଆମେ ନିଶ୍ଚିତ ଭାବେ ଏକ ମହାନ କାର୍ଯ୍ୟରେ ସମ୍ମିଳିତ ହୋଇପାରିବା। ଏ ମହାନ କାର୍ଯ୍ୟ ହେଉଛି ଯେ ଯେତେ ବେଶୀରୁ ବେଶୀ ଲୋକ ଏକ ଭଲ ମନ ମାଇଣ୍ଡସେଟ୍ ନେଇକି ଚାଲିବେ, ଯେତେ ଭଲ ପଜିଟିଭ୍ ମାଇଣ୍ଡ ସେଟ୍ ନେଇକି ଚାଲିବେ, ସେତେ ଜଲ୍ଦି କ'ଣ ହେବ ନା ଏକ ଯେଉଁ ଗ୍ରୁପ୍ର କନସିୟସନେସ୍, ଗ୍ରୁପ୍ ମାନେ କହନ୍ତି କିଛି ଯଦି, କାହିଁକି କହନ୍ତି ଯେ କିଛି ପ୍ରୋବ୍ଲେମ୍ ଅଛି ସେଠି ଲୋକ ବସିକି, ଆଗକାଳରେ ଇଏ ସେଟା କ'ଣ ପୂଜା ପାଠ ହେଉଥିଲା। ଯେଉଁଠି ଯେଉଁ ରାଜ୍ୟରେ ବର୍ଷା ହେଉନଥିଲା, ସେଠି ଏକଠା ଲୋକ ମିଶିକି ପୂଜା ପାଠ କରୁଥିଲେ। କାରଣ ବହୁତ ଲୋକଙ୍କର ମନର ଏକ ପ୍ରାର୍ଥନା ଥିଲା ଯେ ଭଗବାନ ଖୁସି ହୁଅନ୍ତୁ ଏବଂ ବର୍ଷା ହେଉ। ବର୍ଷା ଯେତେବେଳେ ଅକାଳ ପଡ଼ୁଥିଲା, ଇଏ କରୁଥିଲା। ସେଇଭଳି କଥା, ଯେତେବେଳେ ଇଏ ସବୁ ଆମେ ମିଶିକି ମନକୁ ସୁନ୍ଦର ବନେଇଦେବା, ଆମ ପିଲାମାନଙ୍କୁ ଭଲ ସଂସ୍କାର ଦେବା, ଆମ ମନକୁ ସୁନ୍ଦର ବନେଇଦେବା, ସେତେବେଳେ କ'ଣ ହେବ ନା ଏକ ସୁନ୍ଦର ସମୟ ଆସିବ। ଆମେ ସେଥିରେ ସମସ୍ତେ ଭାଗିଦାର ବନିବା ଉଚିତ। ବିଶ୍ୱାସ କରନ୍ତୁ, ଆମ ସମସ୍ତଙ୍କ ଜୀବନ ମୂଲ୍ୟବାନ ଏବଂ ସେଇ ମହାନ କାର୍ଯ୍ୟରେ ଆମେ ବି ଭାଗିଦାର ବନିପାରିବା। କ'ଣ ଯେ ସମସ୍ତଙ୍କୁ ପ୍ୟାର କରିବା। ଆମେ ସମସ୍ତେ ଅଲ୍ we are one, Vasudhaiva କୁଟୁମ୍ବକମ୍। ଯଦି ବି ଏବେ ବି ଅଛି କିଛି ମନରେ ଯନ୍ତ୍ରଣା, କଷ୍ଟ, ତାକୁ ଭୁଲି ଯାଆନ୍ତୁ, ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ। କ୍ଷମା କରିଦେଲେ ଆମେ ମହାନ ହେଇଯିବା। ବିଶ୍ୱାସ କରନ୍ତୁ, ଆପଣ ଯେତେବେଳେ ଆପଣଙ୍କ ମନକୁ ଆସୁଛି ସେ ଏଇ ଲୋକ ମୋତେ ଏମିତି ମୋ ସହିତ ହେଇଥିଲା ଏବଂ କଷ୍ଟ ହେଇଥିଲା, ସେତେବେଳେ ପୁରା ସମର୍ପିତ କରିଦିଅନ୍ତୁ ଭଗବାନଙ୍କୁ। ପ୍ରଭୁ ପ୍ଲିଜ୍, ମୁଁ ଏସବୁ ଭାବିବାକୁ ଆଉ ଚାହୁଁନି, ମୋତେ କ୍ଷମା କର, ମୋତେ ତୁମ ନାମ ନେଇକି ଜପିକି କାମ କରିବାର ଅଛି। ଦେଖନ୍ତୁ, ଧୀରେ ଧୀରେ ଅଭ୍ୟାସ କରନ୍ତୁ, ହେଇଯିବ ଅଭ୍ୟାସ। ମୁଁ ଦିନର କେତେ ଟାଇମ୍ ଭଗବାନଙ୍କର ତାଙ୍କର ଯେଉଁ ମନ୍ତ୍ର ପଢ଼ିଥାଏ ମନେ ମନେ, ଯେଉଁ ମନ୍ତ୍ର ମନକୁ ଆସିଲା। ଏହାଦ୍ୱାରା ଆମର ବିଚାର ଶୁଦ୍ଧ ହେବ, ଆମର ଘରର ବାତାବରଣ ଶୁଦ୍ଧ ହେବ। କାହା ପ୍ରତି ଯଦି କ୍ରୋଧ ଆସୁଥିବ, କାହାକୁ ଯଦି କ୍ଷମା କରି ନ ପାରୁଥିବେ, ତାକୁ ସହଜରେ କରିଦେବେ। ବିଶ୍ୱାସ କରନ୍ତୁ, ଥରୁଟିଏ କରିକି ଦେଖନ୍ତୁ, ମନ ନିଶ୍ଚିତ ଭାବେ ଆପଣଙ୍କର ଅଭ୍ୟାସରେ ଆସିଯିବ ଜୀବନ, ସୁନ୍ଦର ଜୀବନ। ରହିଲି, ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ।